ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଇହାଦେ ଭଲସେ ଅଛୁଁ। ତ ଦେଖମା ଆଜିର ଭିଡ଼ିଓରେ କାଣା ହେଉଛି କାଣା ନାହିଁ।
ହଁ। ହଁ।
ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନାଇଁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି ଟିକେ କରିଦେବେ।
ଘରେ। ଘରେ ଆଜ୍ଞା।
ତ ଦେଖୁଁ କାଣା ହେଉଛି କାଣା ନାଇଁ। ଆଉ ବର୍ଷା କିନି ବିଲକୁଲ ବି ନାଇଁ ଛାଡ଼ବାର୍, ଗୋଟେ କଥା ବର୍ଷୁଛେ ଯେ ବର୍ଷୁଛେ, ପାଏନ୍ ବର୍ଷିବାରଟା ବିଲକୁଲ ବି ବନ୍ଦ ନାଇଁ ହେବାର୍।
ଚଦର କାଟିଦେଲେ ବି ଆମର ମାରିଦେମୁ ଆମେ ଆର୍ ସେଇଟା ଦେଇଦେବୁ। ଖାଲି ରମି ଚଦର କଟି ଦେଇଦେ।
ଆଉ ଏସବୁ ଭିଡ଼ିଓ ମାନେ ନାକି ଆପଣମାନଙ୍କ ନିକେ ଟିକେ ଲେଟ୍ରେ ପହଞ୍ଚିବା।
କିଏ ଅଛି ସେ?
ତ କାଁ କରିବେ ବେଲେ ଜାନିଛନ୍ କେଁ, ଭିଡ଼ିଓ ମୋର ଯେନ୍ଟାକି ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରୁଛେଁ ନାଇଁ କେଁ, ଘଣ୍ଟାଟେ ନାଇଁ 2 ଘଣ୍ଟା ହେନ୍ତା ବୋଲି ନାଇଁ, ପୁରା ମୋତେ ବହୁତ ଟାଇମ୍ ଲାଗିଯାଉଛି।
ଆସ, ଚଦର କାଟିଦେବ ଆସ ଜଲ୍ଦି। ଆବ ଏ କଇଁଚିନୁ କାଟିଦେବ ଆସ।
ଗୋଟେ ବେଲ୍ ବେଲେ କହିଲେ ସରେ ନେଟୱାର୍କ ବିଲକୁଲ ବି ନାଇଁ ଆସବାର୍, ତ କିନି ଭିଡ଼ିଓ ଅପଲୋଡ଼ ହେଇ ନାଇଁ ପାରବାର୍।
ଆରେ ଗଞ୍ଜା ଆରୁ ପଟା କାଟିଦେବି।
ତ ହେନ୍ତା ବି ସବୁ ଜିନିଷ ଭିଡ଼ିଓ ବି ଟିକେ ଟିକେ ଲେଟ୍ ହେଇଯାଉଛି ଆଉ ମୁଇଁ ଏଡ଼ିଟିଂ ମାନେ ବି ଟିକେ ଜଲ୍ଦି ଜଲ୍ଦି କରି ନାଇଁ ପାରବାର୍, ତ ଦେଇ ନାଇଁ ପାରବାର୍ ଭିଡ଼ିଓ ମାନେ।
ହ୍ୟାଣ୍ଡେଲ କଟର ପଠେଇଦେ। ହ୍ୟାଣ୍ଡେଲ କଟର ନାଇନ।
ତ ଚାଲୁ, ବେଶୀ ମୁଇଁ ଆଉ କଥା ନାଇଁ ହୁଏ ଆପଣମାନଙ୍କର ସାଙ୍ଗେ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଦେଖମା।
ହଁ।
ଆପଣମାନେ ଦେଖିଲେ ଜାଣିବେ, ଆଗ୍କି ସବୁ କିଛି ଜାଣିପାରିବେ। ଦିନ ହେଉଛି ସଣ୍ଡେ, ତ ଦେଖମା ସଣ୍ଡେ କୁଛି ଆଜ୍ ସ୍ପେସିଆଲ୍ ଯେନ୍ଟା ବନୁଛି। ସଣ୍ଡେ ସ୍ପେସିଆଲ୍ ଆଜ୍ କାଣା ବନୁଛି କାଣା ନାଇଁ ଆପଣମାନଙ୍କୁ ଦେଖାମି। ଆଉ ହେତ୍କି ଦିନ ହେଲାନ, ଗୋଟେ ମାସ ଉପରେ ହେଇଗଲାନ ଯେନ୍ଟାକି ନନଭେଜ୍ ତ ଘରକି ବିଲକୁଲ ବି ନାଇଁ ଆସୁଥାଇ। ତ ନନଭେଜ୍ ନାଇଁ ବନୁଥାଇ, ଆପଣମାନେ ଦେଖିଛନ୍ ସବୁ ଯେନ୍ଟାକି ଆମେ ନନଭେଜ୍ ଆନବାର୍ କି ମନା ଯେନ୍ କହୁଥିଲୁ, ନା ଆନୁଥାଇ, ନା ଖାଉଥାଇ ବି। ତ ଆଜିକା ଦେଖମା ସଣ୍ଡେ କିଛି ସ୍ପେସିଆଲ୍ ହେଉଛି, କାଣା ହେଉଛି କାଣା ନାଇଁ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଭିଡ଼ିଓ ଯଦି ଭଲ ଅଛି ନା ଜରୁର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ତ ଦେଖମା କିଛି ଆଜି କାଣା ହେଉଛି ଆମର୍ ଘରେ ସ୍ପେସିଆଲ୍, କାଣା ହେଉଛି କାଣା ନାଇଁ, ସେସବୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ, ଜାଣିବେ। ତ ଫଟାଫଟ ବେଶୀ କଥା ମୁଇଁ ଆଉ ନାଇଁ ଲାଗେନ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଦେଖମା କାଣା ହେଉଛି କାଣା ନାଇଁ ଯେ। ଆଉ ଟାଇମ୍ ହେଇଛେ ଇହାଦେ 9 ବଜିଛେ ଆଉ ସକାଲର ଆମର୍ ଟିଫିନ୍ର ଲାଗି ଚିକେନ୍ ପଲେଇ ଆସିଲାନ। ତ ଇହାଦେ ନାସ୍ତାରେ ଖାଏମା ଚିକେନ୍। ଆଉ ହେନ୍ତା ବି ଦେଖୁନ୍, ଗୋଟେ ମାସ ଉପରେ, ଦେଢ଼ ମାସ ପାଖାପାଖି ହେଇଗଲାନ ନନଭେଜ୍ ଅନା ନାଇଁ ହୋଇତେ ଘରକି। ତ ସମସ୍ତଙ୍କର ଇଚ୍ଛା ହେଇଗଲାନ, ତ ସକାଲୁ ନ ଫାଷ୍ଟ ଏଇଟା ଟିଫିନ୍ କରବାର୍ ଲାଗି ଯେନ୍ଟାକି ଚିକେନ୍ ଅନା ହେଇଛି। ତ ଚିକେନ୍କେ ମୁଇଁ ଫାଷ୍ଟ ଏଇଟା ଭାଜି ଦଉଛେଁ। ତ ଇହାଦେ ଚିକେନ୍ ଭଜା ଖାଏମୁ, ତାର୍ପରେ ପରେ ମୁଇଁ ଫିର୍ ଦେଖାମି ଆପଣମାନଙ୍କୁ କାଣା କାଣା ହଉଛି କାଣା ନାଇଁ ଯେ। ଆଉ ମୋତେ ତ କିନି ବହୁତ ଇଚ୍ଛା ଲାଗୁଛି ଖାଇବାର୍ ଲାଗି। ଆଉ ଏନ୍ତା ବି କିନି ଆମର୍ ଘରେ ସମସ୍ତେ ଦେଖୁନ୍ ନନଭେଜ୍ ଖାଏସୁଁ, ବାକି ଦିନ ବାର ବି ମାନବାର୍ ପଡ଼୍ସି, ମାନବାର୍ କି ହେସି। ତ ସମସ୍ତଙ୍କୁ ଏଇଟା କେହି ନା ଖାଇବାର୍ ବେଲେ ନାଇଁ ଆଜିକା ସମସ୍ତଙ୍କର ପୁରା ବହୁତ ଇଚ୍ଛା ହେଇଯାଇସି ଜଲ୍ଦି କରି କେନ୍ତା କରି ଯେ ସମସ୍ତେ ଟିକେ ଟିକେ ଖାଏତି। ତ ହେଥିର୍ ଲାଗି ନାସ୍ତାର୍ ଲାଗି ଅନା ହେଇଛି ଚିକେନ୍। ତ ସକାଲୁ ଏଇଟା ଅନା ହେଲାନ ଆଉ ମୁଇଁ ଏଇଟା ଚିକେନ୍କେ ଭାଜି ଦଉଛେଁ। ଦେଖୁନ୍, ବହୁତ ବଢ଼ିଆ ହେଇଥିଲା, ପୁରା ବହୁତ ଟେଷ୍ଟି ଟେଷ୍ଟି ବନିଥିଲା, ବହୁତ ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ତ ନାଇଁ ଖାଇବାର୍ ଲୋକ୍ ବି ଖାଇଦେବା, ହେତ୍କି ଭଲ୍ସେ ଭଜା ହେଇଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଜାନିଥିବେ ଆପଣମାନେ, ଯେନ୍ମାନେ ଖାଏସନ୍ ନାଇଁ କେଁ, ସେମାନେ ନାଇଁ ଖାଇଲେ ବି କେନ୍ତା ଲାଗ୍ସି ଯେ ଖ୍ୟାତି ଖ୍ୟାତି ବି ଲାଗୁଥିସି ମନ୍ଟା ବି। ତ ଦେଖୁନ୍ ଏଇଟା କେନ୍ତା ବନିଛି ଯେ, କେତେ ଦେଖବାର୍ କେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକରି ଜାନିପାରୁଥିବେ ମାଂସ ଭଜାଟା କେତେ ଭଲ୍ ଲାଗ୍ବା ଯେ। ତ ଏନ୍ତା ବି ଚାଲୁନ୍ ତ ଖାଏମା ଜଲ୍ଦି ଜଲ୍ଦି ଫଟାଫଟ। ଆଉ ଇଚ୍ଛା ନାଇନ ଅଟକିବାର୍ କି, ଜଲ୍ଦି ଜଲ୍ଦି ଖାଇବାର୍ ଇଚ୍ଛା ହେଇଗଲାନ। ଆଉ ଟାଇମ୍ ଇହାଦେ 1 ବଜଲାନ। କ୍ୟା ପାଗ ହଉଛି?
ମଟନ୍।
ମଟନ୍। ଚର୍ବି ବହୁତ ଅଛି।
କମ୍ ଅଛି।
ଫାଡ଼ ଦେଖମା କେନ୍ତା ହେଇଛି। ଏତେଟେ ଚର୍ବି, ଏଇଟା ଚର୍ବି ନାଇଁ ହେଇଯାଏ ସବୁ। କେତେ ଦିନ ନୁହେଁ ଖ ଏଇଟା?
ମାସେ।
ମାସେ।
ଖସି ଡେଲି ଖାଇବ।
ମାସେ ନୁହେଁ ଖ ବୋଲେ କେତେ ସବୁ ଖାଇଦେତ ନା? ଖାଇପାରତ ସବୁ? ହୁଁ, ସବୁ ଖାଇପାରବ କେଁ? କାଇଛି ଚମଡ଼ା ଦିଆହେଇଛି ନା? କାଇଁ ଚମଡ଼ା ସେ? ଅଧା କେଜି ନା ହୁଏ ନା? କେତେ 350 ଗ୍ରାମ ବୋଲେ କେତେ ଟଙ୍କା କେଜି ପଡୁଛି ରେ ଏନ୍ତାଟା? 700 ନା ଯେତେ କାଣା ପୁରା ଭଲଟେ ଅରିଜିନାଲ୍ ପିଓର। ଦେଖ ତ ଟିକେ ଇଆଡ଼େ ଟିକେ ଦେଖ, ମଟନ୍ ପାକ୍ କରୁଛ ହେଁ? ଦେଖୁନ୍, ଗୋଟେ ମାସ ହେଲାନ ମଟନ୍ ନାଇଁ ଆସିଥାଇ, ଆଜ୍ ପଲେଇ ଆସିଲା ଫାଇନାଲି ମଟନ୍। ତ ହଉଛି ମଟନ୍ କଷା। ଆଉ ଦେଖିଲେ ତ ସକାଳୁ ଆମର ଚିକେନ୍ ଅଲରେଡ଼ି ଖାନା ସରି ସାରିଲାନ। ଚିକେନ୍ ହେଇଥିଲା ସକାଳେ ନ ନାସ୍ତା, ସେଟା ସରିଲାନ। ଇହାଦେ ଟାଇମ୍ 1 ବଜିଛେ ଆଉ ଆସିଲାନ, ଇହାଦେ ଆଇସି ମଟନ୍। ତ ରନ୍ଧା ହଉଛି ମଟନ୍। ଘାଣ୍ଟବା ତ ବାବୁର କ୍ୱାଲିଟି ହେ ବୋଲ। ଭଲ୍ ରାନ୍ଧସନ୍ ନାଇଁ, ବଢ଼ିଆ ରାନ୍ଧସନ୍। ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଆଉ ଇ ଭିଡ଼ିଓଟା ଆପଣମାନେ ହିଁ କଣ୍ଟିନ୍ୟୁ କରିବେ, ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା। ଏନ କାଇଁ ମସଲା ଦିଆହେଉଛି ଦେଖୁନ୍, ସବୁ ଗୁଣ୍ଡ ମସଲା ମାନେ ପକଉଛନ୍। ବଟା ମସଲା ନା ଦିଆହେବାର, ସବୁ ଗୁଣ୍ଡ ମସଲାରେ ହେବା ମଟନ୍ କଷା। ମିର୍ଚା ବେଶୀ ନା ଦିଅ ଗା। ମିର୍ଚା ପଲଝି ନା ପଲଝି କେ? ଶୁଖା ମିର୍ଚା ନା ମିର୍ଚା। ଏଇଟା ଟିକେ ଦେଇଦିଅ ନା, ଭଲ ଲାଗ୍ବା ତାର ସବୁଥିଟା ଫ୍ଲେଭର୍ ଆଇବା।
ଏଟା ଦିଅନ୍ ବିରିୟାନୀ ମସଲା।
ଦିଅ ନା, କାଁ ହେବା? ହଁ, ରାନ୍ଧ, ମୁଇଁ ଯାଏସି ଛୁଆ ନିକେ ଟିକେ। ମୁଇଁ ତୁମ ରାନ୍ଧବ କାଏଁ? ଟାଟା। ସେ କାନ୍ଦଲା ନ। ଏଁ? ଏ କଲାନି। କାଁ ହେଲୁ, କାଁ ହେଲୁ? କାଁ ହେଲୁ ବେଟା? ହଁ ଗୋ। ଶୁନ ଶୁନ ଶୁନ, ଇଆଡ଼େ ଦେଖ, ଇଆଡ଼େ ଲାଇଟ୍ ଦେଖ, କଲର୍ ଚେଞ୍ଜ ହେଇଗଲା ବେଟା। ଦେଖ ତ ଉପର କି। ଏ ଦେଖ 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 ଦେଖ। ହଁ ଗୋ, କାଁ ହେଲା, କାଁ ହେଲା? ଇମା ଗୋ। ମୋର୍ ବେଟା ମା ଫେର୍ ବଲସି ନା ଗାଧନ। ମା ମା ବଲସି କାନ୍ଦଲେ। ଲାଇଟ୍ର କଲର୍ ଚେଞ୍ଜ ହେଇଗଲା ରେ ବେଟା। ପୁରା ଚର୍ବି ଉଫଲି ପଡୁଛି ନା, ବଢ଼ିଆ ହେଇଛି।
ଚର୍ବି ମାଂସ ହେ। ଭଲ୍ ବନେଇ ଜାଣିଛ ବୋ।
ଭଲ ଲାଗ୍ବା, ଭଲ ଲାଗ୍ବା ଏଇନା ଦେଖ ତ। ହେଲ୍ଦି ଖାନା ବହୁତ ବଢ଼ିଆ ଲାଗ୍ସି ସଲାଡ୍ ନେ।
ହଁ ନେଲା।
ଆଉ ଟାଇମ୍ ଏଇଟା ହଉଥିଲା 7 ବଜେ ପାଖାପାଖି। ଆଉ ଏଇଟା ବନା ହେଇଥିଲା ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ଏଇଟା କିନି ବନା ହଉଛି ଦେଖୁନ୍। ଆଉ ଏନ୍ତା ବି ତ ଦେଖୁନ୍, ଏତେ ଦିନ ହେଲାନ ଚିକେନ୍ ପକୋଡ଼ା ବି ଘରେ ନାଇଁ ବନୁତି କିଛି ନାଇଁ। ତ ସେଥିର୍ଲାଗି ଭାବିଲୁ କି ଚିକେନ୍ ପକୋଡ଼ା ଟିକେ ହେଲେ ବନେଇ ଦେସୁଁ, ବାବୁର ବହୁତ ପସନ୍ଦ। ତ କେନ୍ତା ବଢ଼ିଆ ବନେଇଛି ଦେଖୁନ୍। ଆଉ ବହୁତ ଭଲସେ ବି ଛାନିଥିଲି, ପୁରା ଟିକେ ଶୁଖା କରିକରି ଲାଲ ଲାଲ କରିକରି ଛାନିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ କାଣା କି ଇନ କିନି ସେଇ କଞ୍ଚା ମିର୍ଚା ବି କିନି ଗୁଟା ଗୁଟାଟା ଗୁଡ଼ା କଟା କଟା ହେଇଛି, ଫାଲ ଫାଲ କରିକରି କଞ୍ଚା ମିର୍ଚା ବି ଦିଆ ହେଇଛେ, ତ ସେଥିର୍ଲାଗି ତାର୍ ଟେଷ୍ଟଟା ବି ବହୁତ ଭଲ୍ ଆଏସି। ଆଉ ହଜବେଣ୍ଡ କହୁଥିଲେ କି ଇନ ମୋତେ ଟିକେ ଲାଲ ଲାଲ କରି କରି ଛାନବ, ପୁଡ଼ପୁଡ଼ା କରି କରି। ତ ସେଥିର୍ଲାଗି ମୁଇଁ ଟିକେ ଲାଲ ଲାଲ କରି କରି ଟିକେ ଅଧିକା ତାର୍ ମାନେ ଟିକେ ଟିକେ ଇଏ କରିକି ଶୁଖା ଶୁଖା କରି ଟିକେ ଛାନୁଥିଲି। ଆଉ ଚିକେନଟା କାଣା ହେସି କି ଟିକେ ଯଦି ଭଲ୍ କରି ଶୁଖା କରି ନାଇଁ ଛାନବେ ନାଇକେ, ସେ ମାଂସଟା ଟିକେ ଭିତରେ କଞ୍ଚା ରହିଯାଇଥିସି। ତ ମୁଇଁ ଏଇଟା ଗ୍ୟାସ୍କେ ସ୍ଲୋ ଫ୍ଲେମ୍ କରି କରି ଏନେ ମୁଇଁ ଏଇଟା ଛାନୁଛେଁ। ଆଉ ସ୍ଲୋରେ ଛାନଲେ କିନି ଠିକ୍ ହେସି, ସେ ଚିକେନଟା ଭଲ୍ କରି ସିଝି ପାରସି। ତ ଇହାଦେ ଫେର୍ ଯେନ୍ଟାକି ଅନା ହେଇଛେ ଚିକେନ୍ ନିକେ, ଅଧେ ଏଇଟା ମୁଇଁ ଚିକେନ୍ ପକୋଡ଼ା କରୁଛେଁ।
ଆଉ ଅଧିକେ ମୁଇଁ ଏଇଟା ରାତିରେ ରାନ୍ଧବାର୍ ଅଛି ମୋର୍, ଯେନ୍ଟାକି ଫେର୍ ରୁଟି ଭାତ ସାଙ୍ଗେ ଖାଇବାର୍ ଅଛି। ତ ଇନ କିନି ମୁଇଁ ଚିକେନ୍କେ ରାନ୍ଧି ରାନ୍ଧି କିନି, ଇନ ହଜବେଣ୍ଡ ବି ଥିଲେ, ଦୁଇ ଲୋକ ଥିଲୁ, ସେ ଘାକେ ଘାଉଥାନ୍। ଆଉ ରୁଟି କରି କରି ମୁଇଁ ଚିକେନ୍ ପକୋଡ଼ାଟା କରି ପକାଲି। ଆଉ ଇଆଡ଼େ ଗୁଟେ କାମ ଥରେ ନ ଉତରି ଗଲା ଜଲ୍ଦି ଜଲ୍ଦି ବହୁତ ଭଲ୍ ହେସି। ବାକି ଭଏସ୍ ଓଭର୍ ଦେଲେ ନାଇଁ ଆଜ୍ଞା ମୋତେ କେତନି ଟିକେ ଝୁମରା ଲାଗ୍ସି। ଦେଖୁନ୍, ମୋତେ ପୁରା ହାଇ ସେ ନୁ ଆଉଛି। ତ ଇନ କିନି କାଣା ହେଲା ଜାନିଛନ୍ କେଁ? ଯେତେବେଲେ ଚିକେନ୍ ପକୋଡ଼ା ବନଉଥିଲୁ ନାଇଁ କେଁ, ଗୋଟେ ଲେସୁନ୍ଟେ କିନି ଟିକେ ଫୁଟି ଯାଏସି, ଛିଟକି ଯାଏସି। ତ ଏନ୍ତା କିନି ଚିକେନ୍ ପକୋଡ଼ା ବନାଲେ କିନି ଟିକେ ଲେସୁନ୍କେ କାଟି କାଟି ଠେସି ଠେସି ଦେବେ ବେଲେ ନାଇଁ କେଁ, ବାକି ଦୁଇ କୁଲା ମାନେ କିନି ଗୁଟା ଗୁଟାଟା ସେନ୍ତାଟା ଦେଇ ଦେଇଥିଲି, ତ ସେଇଟା ଟିକେ ଫୁଟିଗଲା। ଆଉ ତାକର୍ ଦିହେଁ ବି ଟିକେ ପଡ଼ଲା ତେଲ୍, ମୋର୍ ଦିହେଁ ବି ଟିକେ ପଡ଼ଲା ତେଲ୍। ବାକି ଅଧିକା ତ ଏନ୍ତା ବି ଜହ ନା ପଡ଼େ। ଆଉ ଯେତେବେଲେ ବି ପଡ଼୍ସି ନାଇଁ କେଁ ଦିହେଁ ତେଲ୍ ଟିକେ ଜଲାବା, ତ ସେଟା ଜଲବାରଟା ପୁରା ସିଓର ଏ। ତ ସେଥିର୍ଲାଗି ଇ ଜାଗାରେ ଟିକେ ଦେଇ ପକାଲି। ଆଉ ମୁଇଁ ଇନ ତାକୁ ବହୁତ ରାଗ ହଉଥିଲି ପୁରା, ଏଇଟା ତମର୍ ଲାଗି ବୋଲିକରି ଏନ୍ତା ହେଲା ବୋଲିକରି କେନ୍ତା ସେ। ମୁଇଁ ଫିର୍ କିନି ଘାଏ ଘାଏ ଖାପି ଖାପି ଛାଣୁଥିଲି। ତ ଡାବି ଡାବି ଛାଣଲେ ନାଇଁ ଆଜ୍ଞା, ଫୁଟଲେ ବି ଲୋକର୍ ଦେହକେ ଆବାର୍ ଚାନ୍ସ ନାଇଁ ଥି। ଗୋଟେ ଗୋଟେ ମାଂସ ବି ଫୁଟ୍ସି ଟିକେ ଟିକେ। ତ ଇନୁ ମୁଇଁ ଦେଖୁଥିଲି ତାକର୍ ଆଁଖ୍ଟା ଟିକେ ଲାଲିଆ ବାଗି ଦିଶତେ, ଆଉ ମୋର୍ ଆଖି ବି ପଡ଼ଲା ଟିକେ ଆଖି ପତାରେ, ତାକର୍ ଆଖି ପତାରେ ବି ଟିକେ ପଡ଼ଲା। ତ ବହୁତ ଜୋରସେ ମୁଇଁ ଏଇଟା ପୁରା କହୁଥିଲି କି ରାଗି ଯାଉଥିଲି ପୁରା, ତମର୍ ଲାଗି ବୋଲିକରି ଏନ୍ତା ହେଲା, ଟିକେ ଦେଖିକରି ଲେସୁନ୍ ଦେଇଥିଲେ କାଣାଟା ହେଇଥିତା ବୋଲିକରି। ତ ଏଇଟା ଥିଲା ଆମର୍ ରନ୍ଧାବଢ଼ା ଆଜିର ବ୍ଲଗିଂଟା। ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଦେଖୁନ୍, ଏଇଟା 9 ବଜିଥିଲାନ, 9 ବଜିକେ ଏଇଟା ଚିକେନ୍ ଭଜା ଫିର୍ ହଉଛି ଭାତ ରୁଟିରେ ଖାଇବାର୍ ଲାଗି। ଟାଇମ୍ ଏଇଟା 9 ବଜୁଥିଲା ଆଉ ରାତିର ଲାଗି ଆମର ଯେନ୍ଟାକି ଭାତ ରୁଟିରେ ଖାଇବାର୍ ଲାଗି ଚିକେନ୍ ଫିର୍ ଏଇଟା ରେଡ଼ି ହଉଛି।
ମସଲା ମୁସଲି କିଛି ନା ଦଉ, ସାଦା କର।
ତ ଇଆଦେ ବି ଚିକେନ୍ ହଉଛି।
ତମେ ତ ଜହ ମସଲା ଟିକେ ନାଇଁ ଖାଇବାର୍ କଥା ବୋ, ଚର୍ବି ଆଉ ମସଲା ବହୁତ ଖାଉଛ। ଆଉ ପେଟ୍ ଦେଖ କେଡ଼େ ବାହାରିଲାନ ଯେ। ସବୁ ଚର୍ବି ଆର୍ ମସଲା ଲାଗି ନା ପେଟ୍ଟା ଏଡ଼େଟେ।
ସବୁ ଚର୍ବି।
ହଁ ବୋ, ଟିକେ କମ୍ ଖରେ ଚର୍ବି।
ଭାତ।
ଆଉ ଏ ଭିଡ଼ିଓଟା ଯେନ୍ ଦେଖୁଛନ୍ ଆପଣମାନେ ନାଇଁ ବହୁତ ଜଣ ପଚରାବେ ବି ଅଣ୍ଟାରେ କାଣା ଭିଡ଼ି ହେଇଛ ବୋଲିକରି ବେଲ୍ଟ। ତ ଏଇଟା କିନି କାଣା ହଉଛି କି ବାବୁ ଯେତେବେଲେ ହେଲା ନାଇଁ ତ ହସ୍ପିଟାଲରେ ଏଇଥର ନା ବାନ୍ଧି ସେମାନେ କପଡ଼ାଟେ ପେଟେ ବାନ୍ଧସନ୍ ଟାଇଟ୍ କରିକରି, ଯେନ୍ଟାକି ଆମର୍ ପେଟ୍ଟା ଟିକେ ଠିକ୍ସେ ଭଲ୍ ଭାବେ ଉପରକେ ଫୁଲିକରି ନା ରୁହେ, ଟିକେ ଭଲ୍ କରି ପଶି ଯାଏସି ଆଉ ପେଟ୍ଟା ଠିକ୍ ରହେସି। ବାକି ଇନ କିନି ହସ୍ପିଟାଲରେ ଏନ୍ତା ବନ୍ଧା ବୁନ୍ଧି ନା କରି ଘରକି ଆଇଲା ଉତାରୁ ମୁଇଁ ଘାଏ ଘାଏ ବାନ୍ଧୁଥିଲି। ଆଉ ଇହାଦେ ମୁଇଁ କାଣା କରୁଛେଁ କି ବେଲ୍ଟ ଗୋଟେ କେତେବେଲେ କେନ୍ତା ଘାଏ ଘାଏ ମୁଇଁ ଭିଡ଼ି ପକାସି, ତ ପେଟ୍ଟା ଠିକ୍ସେ ଢୁକି ପାରବା ଭିତରକେ ବୋଲିକରି।